Hello friends, welcome to Classes by Jhasketan channel. ମୁଁ ଆପଣମାନଙ୍କୁ ଏଇ ନମ୍ବରଟି ନେଇକରି ଆସିଛି। ଯଦି ଏଇଭଳି ଗୋଟେ ଦଶମିକ ସଂଖ୍ୟାରେ ଦେଇଯାଇଥିବ, ତାହେଲେ ଗୋଟେ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିପାରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କିପରି କରିପାରିବେ। ତ ଦେଖନ୍ତୁ, ଏଇଭଳି ଯୋଉ ନମ୍ବର ଯଦି ଦେଖାଯାଉଛି, ଆପଣମାନଙ୍କୁ ଯଦି ସର୍ଟ ଫର୍ମରେ ଲେଖିବାର ଅଛି, କଣ ଲେଖିପାରିବେ ଯେ 1 is 1.3 bar. ମୁଁ let x equal to ଏଇଭଳି ନେଲି, ତାହେଲେ x equal to କଣ ଲେଖିବି? 1.3 ବାର ମଧ୍ୟ ଲେଖିପାରିବି। ଲେଖିପାରିବି କି ନାହିଁ? ଲେଖିପାରିବି, ସିଓର ଲେଖିପାରିବି, ନିଶ୍ଚିତ ରୂପରେ ଲେଖିପାରିବି। ତ ଆମେ କଣ କରିବା? ଏଠାରେ ଆମେ ଏଇଟାକୁ ଚେଞ୍ଜ କରିବାର ଅଛି। କେଉଁ ହିସାବରେ ଚେଞ୍ଜ କରିବାର ଅଛି? ତ ଦେଖନ୍ତୁ, ମୁଁ କଣ କରିବି ଯେ ଓକେ, ମୁଁ ଏଇଟାକୁ 1.3 ବାର ଅଛି, ତ 1.333 ଡଟ୍ ଡଟ୍ ଲେଖିଦଉଛି, ଏଇଭଳି ଲେଖିଦଉଛି। ଏବଂ ଦେଖନ୍ତୁ, ମୁଁ ଯଦି 10x ଯେତେବେଳେ ମୁଁ କଣ କରିବି, ଲେଖିଦେବି ଯେ 10x ଯେତେବେଳେ ମଲ୍ଟିପ୍ଲିକେସନ ଟି କରିଦେବି, ତାହେଲେ କଣ ହେବ? ଗୋଟେ ଆସିଯିବ ଏଠାରେ। ତାହେଲେ 13 ପଏଣ୍ଟ କଣ ହେବ ଏଠାରେ? 3333 ଏଇଭଳି ହେବ। ହେବ କି ନାହିଁ? ସିଓର ହେବ, ନିଶ୍ଚିତ ରୂପରେ ହେବ। ତାହେଲେ ନେକ୍ସଟ ରହିଲା କଣ ରହିଲା ଆମକୁ ଯେ ଦେଖନ୍ତୁ, ଏଠାରେ ଆମେ ଯେତେବେଳେ ଟର୍ମିନେଟିଂ, ନନ୍ ଟର୍ମିନେଟିଂ ଆପଣମାନେ ଜାଣିଛନ୍ତି କି ନାହିଁ? ଟର୍ମିନେଟିଂ ର ଅର୍ଥ ହେଉଛି ଯେ ଏଠାରେ ସମାପ୍ତି ଘଟିବ, ନନ୍ ଟର୍ମିନେଟିଂ ବୋଲେ ସମାପ୍ତି ଘଟିବ ନାହିଁ। ଏଠାରେ ଦେଖନ୍ତୁ, ନନ୍ ଟର୍ମିନେଟିଂ, ଏଇ ସଂଖ୍ୟା ଗୁଡ଼ିକ ନନ୍ ଟର୍ମିନେଟିଂ, ଅସରନ୍ତି ଗୁଡ଼ିକ ସଂଖ୍ୟା ଗୁଡ଼ିକ ଅଛି। ତ ପଏଣ୍ଟ ପଏଣ୍ଟ ଅର୍ଥ ଦେଖନ୍ତୁ, ଯେଉଁ ଗୁଡ଼ିକ ପଏଣ୍ଟ ପଏଣ୍ଟ ଅଛି, ସେ ହିସାବରେ ଆମକୁ ପଏଣ୍ଟର ନେକ୍ସଟ ଲେଖିବାର ଅଛି। ଦେଖନ୍ତୁ, ଏଇ ଯୋଉ ନମ୍ବର ଗୁଡ଼ିକ ଅଛି, ଆମେ ଏଇଟାକୁ ପୁରାପୁରି ଯଦି କାଟିଦେବା, ତାହେଲେ ଆମେ ଯୋଉ ସଂଖ୍ୟାଟି ପାଇବା, ଏଇଭଳି ଗୋଟେ ସଂଖ୍ୟାଟି ପାଇପାରିବା, ଯାହାକି ଆମର ଟର୍ମିନେଟିଂ ହେଇପାରିବ। ତ ଦେଖନ୍ତୁ, ମୁଁ କଣ କରିବି? ବଡ଼ରୁ ସାନ କାଟିବାର ଅଛି, ତ ଏଠାରେ x କରିବି। କ୍ଲିୟର? ମୁଁ x ରେ ଛାଡ଼ି ଦେଇଥିଲି, ସରି। ତ ବର୍ତ୍ତମାନ 10x minus x equal to କଣ ଲେଖିବି? 13.333 dot dot minus 1.333 dot dot ଲେଖିଲେ। ତାହେଲେ ଦେଖନ୍ତୁ, 10x minus x କଣ ହୋଇଥାଏ? 9x equal to 13.1 13.33 minus 1.33। ତାହେଲେ ଦେଖନ୍ତୁ, ଏଇଟା ଆଉ ଏଇଟା କ୍ୟାନସେଲ ହେଇଯିବ। ଆଉ ଯଦି 12ରୁ 1 କାଟିଲେ, ସରି, 13ରୁ 1 କାଟିଲେ 12 ହେଇଯିବ। ତ ନେକ୍ସଟ ରହିଲା, ଦେଖନ୍ତୁ, ଏଇଟା ପୁରା ସିମ୍ପଲ ହେଇଗଲା ଯେ x equal to କଣ ହେବ? 12 ବାଇ 9 ହେଇଯିବ। କଣ ହେବ? 12 ବାଇ 9 ହେବ। ଯେତେବେଳେ 12 ବାଇ 9 ହେବ, ଦେଖନ୍ତୁ ଯେ କଣ ଅଛି, 3 ଦ୍ୱାରା କଟିବା, 3 ଚାଉ 12, 3 3 3 9, 4 ବାଇ 3। କଣ ଅଛି? 4 ବାଇ 3। ତାହେଲେ ଦେଖନ୍ତୁ, ଯଦି x equal to 1.3 bar ଦେଇଥିବ, ତାହେଲେ ତାର ଭଗ୍ନ ସଂଖ୍ୟାଟି କଣ ହେବ? 4 ବାଇ 3 ହେଇଯିବ। ତାହେଲେ x equal to 4 by 3। ତ ଆମର ଆନ୍ସର କଣ ପାଇଲେ? ଯଦି ଏଇଭଳି ସଂଖ୍ୟା ଦେଇଥିବ, ଆଉ ଗୋଟେ ସଂଖ୍ୟା, ଆଉ ଗୋଟେ ବଡ ବଡ ସଂଖ୍ୟା ମଧ୍ୟ ଅଛି, ଯାହାକି ଆପଣମାନଙ୍କୁ ଯେ ପ୍ରୋସେସଟି କରିବ, same things, just minus plus କରିବା ଆପଣମାନଙ୍କୁ ଟିକେ କମ୍ପ୍ଲିକେଟେଡ ଲାଗିଥିବ। ମୁଁ ଆଉ ଦୁଇ ତିନିଟା ଭିଡିଓ ନେଇକରି ଆସିବି, ଯାହାକି ଆପଣମାନଙ୍କ ପାଇଁ ପୁରାପୁରି ହେଲ୍ପଫୁଲ ଲାଗିବ। ତାହେଲେ ଆଉ ଏକ ଅନ୍ୟ ଭିଡିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, thanks for watching my video.